ବନ୍ଧନରେ ଆବଦ୍ଧ ହେବେ ବର୍ଷା ପ୍ରିୟଦର୍ଶିନୀ। ପୁଣି ଥରେ ନୂଆ ସଂସାର ଗଢ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥର ମଥାରେ ସିନ୍ଦୁର, ହାତରେ ମେହେନ୍ଦି ଆଉ ପାଦରେ ଅଳତା ନାଇ ପୁଣି ଥରେ ନୂଆ ବଧୂ ସାଜିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ଏଥର କିନ୍ତୁ ଅନୁଭବଙ୍କ ନାଁରେ ହାତରେ ମେହେନ୍ଦି ଲଗାଇବେ ନାହିଁ। ଏଥର ହାତରେ ଅନୁଭବଙ୍କ ନାଁ ଲେଖିବେ ନାହିଁ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କ ବିବାହକୁ ନେଇ ଚର୍ଚ୍ଚା ଚାରିଆଡ଼େ ଜୋର ଧରିଛି। ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ହେବ, ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ବିବାହ ବନ୍ଧନରେ ଆବଦ୍ଧ ହେବେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କାନ୍ଥରେ ଶୁଭ ବିବାହ ଲେଖା ହେବ। ହେଲେ ବର୍ଷା ୱେଡ୍ସ କାହା ନାଁ ଲେଖା ହେବ, ତାହା ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ବିବାହ ପରେ ବର୍ଷାଙ୍କ ବିବାହକୁ ମଧ୍ୟ ତାଙ୍କ ପ୍ରଶଂସକମାନେ ଅପେକ୍ଷା କରିଥିଲେ। ସମସ୍ତେ କହିଥିଲେ କି ଏକା ଏକା ଏ ଜୀବନକୁ ବର୍ଷା ପ୍ରିୟଦର୍ଶିନୀ କାଟିବା ତାଙ୍କ ପକ୍ଷେ ବହୁତ କଷ୍ଟ ହୋଇଯିବ। ତେଣୁ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଦ୍ୱିତୀୟ ବିବାହ କରନ୍ତୁ ଓ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତୁ। ଅନୁଭବ ଓ ଜାଗୃତି ଏବେ ବିବାହ କରି ତାଙ୍କ ବୈବାହିକ ଜୀବନକୁ ବେଶ ଖୁସିରେ କାଟୁଥିବା ବେଳେ ବର୍ଷାଙ୍କୁ ନେଇ ମଧ୍ୟ ଲୋକେ ଚର୍ଚ୍ଚା କରୁଥିଲେ କି ବର୍ଷା ବିବାହ କରନ୍ତୁ ବୋଲି। ତେବେ ଠିକ୍ ଏହି ସମୟରେ ବର୍ଷାଙ୍କ ପ୍ରଶଂସକମାନେ କହୁଛନ୍ତି କି ବର୍ଷା ଜଣେ ବହୁତ ହି ଭଲ ଝିଅ ଆଉ ଭଗବାନ ଚାହିଁଲେ ବର୍ଷାଙ୍କର କାଲି କାଲି ହିଁ ବିବାହ ହୋଇଯିବ। ହେଲେ ବର୍ଷାଙ୍କୁ ଭଗବାନ ସବୁବେଳେ ଭଲରେ ରଖିବେ, କାରଣ ଅତୀତରେ ବର୍ଷା ପ୍ରିୟଦର୍ଶିନୀ ଅନେକ କଷ୍ଟ ପାଇଛନ୍ତି। ଆଉ ବର୍ଷାଙ୍କର ପରବର୍ତ୍ତୀ ଜୀବନ ବା ଆଗାମୀ ଜୀବନ ବେଶ ହସ ଖୁସିରେ କଟିବ। ଆଉ ଭଗବାନ ଯଦି ଚାହିଁବେ, ତେବେ କାଲି କାଲି ହିଁ ବର୍ଷା ପ୍ରିୟଦର୍ଶିନୀଙ୍କ